Hello, good morning everyone, welcome to Shrithik Way channel. ଆମ ଶ୍ରୀତିକ ବେଟା ଏବେ ଉଠି ସାରିଛନ୍ତି। ସେ ଉଠିଲେଣି 4:30ରୁ। 4:30ରୁ ଉଠି ତାଙ୍କର ଖେଳ ଚାଲିଛି। ତା ଭିତରେ ଟିକେ କାନ୍ଦ ଚାଲିଥିଲା। ଏବେ ଖେଳ ମୁଡ଼ରେ ମଶାରୀ ଫସାରୀ ସବୁ ଖୋଲିଦେଲା ପରେ, ଲାଇଟ୍ ଦେଇଦେଲା ପରେ ମୁଡ଼୍ ଚେଞ୍ଜ ହେଇଗଲା। ଏବେ ସେ ଖେଳୁଛନ୍ତି। ଦେଖନ୍ତୁ କେମିତି ଖେଳୁଛି। ନନଷ୍ଟପ୍ ପୁରା ଗୋଡ଼ ଦୁଇଟା ଚାଲିଛି। କ'ଣ କହିବ କିଛି ଜାଣିପାରୁନି। କୁଆଡ଼େ ହେଲେ ଚାରିଆଡ଼େ ଅନେଇ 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 ଭଲ ଭଲ ହେଉଛି। ଏତେ ଜୋରେ ପାଟି କଲେ ତା ବାପା ବି ଉଠି ପଡ଼ିଲେ। ତା ବାପା ବି ଉଠିକି ତା ସହିତ ଖେଳିବାକୁ ଲାଗିଲେ। ଏବେ ସେ ଏକୁଟିଆ ଖେଳୁଛି। କାଟିଲା, ହାଇ ଆସିଲା। କେତେ ଖେଳିବ ଏନୁ? ତା ବାବା ଆସିଲେ ଯିବ ଛାତ ଉପରକୁ, ପାଲାକୁ ଖାଇବାକୁ ଦେବ। ସେ ସବୁଦିନ ସକାଳୁ ଯାଉଛି ଛାତ ଉପରକୁ, ତା ବାବା ସହିତ ବସିକି ପାଲାକୁ ଖାଇବାକୁ ଦେଉଛି। ତାପରେ ଆସିକି ତେଲ ଲଗାଉଛି, ପୁଣି ଶୋଇପଡ଼ୁଛି। ଶ୍ରୀତିକ କାଲି ମୋତେ ବହେ ହଇରାଣ କରିଛି। କାଲି ଦିନ ଯାକ, କାଲି ସକାଳୁ ଯେତେବେଳେ ଉଠିଲା, କାଲି ମୁଁ ସେଥିପାଇଁ ବ୍ଲଗ୍ ବନେଇ ପାରିନଥିଲି। କାଲି ଯେତେବେଳେ ସକାଳୁ ଉଠିଲା, ଖେଳିଲା, ସେଇଟା ସବୁବେଳେ ଟାଇମ୍ 5ଟା 10:30 ଭିତରେ ରାତିରେ ଶୋଇବ, ସକାଳ 5ଟା ବେଳକୁ ଉଠିବ। 5ଟା ବେଳକୁ ଉଠିଲା, ଉଠିକି ଖେଳିଲା। ତା ପାପା କାଲି ଅଫିସ୍ ଯିବାର ଥିଲା ଶୀଘ୍ର ଟିକେ, ତ ଏଠୁ ଭିଜିଟ୍ରେ ସେଇଟା ତା ପାପା ଟିକେ ଶୋଇଥିଲେ। ସେ କ'ଣ କଲା, 5ଟା ଉଠିକି ଖେଳିଲା। ଠିକ୍ 5:30 ଯେମିତି ହେଲା, ଖେଳିଲା ଖେଳିଲା ଖେଳିଲା, ଭୋକ ନଥିଲା, କିନ୍ତୁ କ'ଣ ପାଇଁ କାନ୍ଦିଲା କେଜାଣି, ଖାଲି କାନ୍ଦିଲା ତ କାନ୍ଦିଲା। ଯେତେ ଧଇଲା, ତା ପାପା ଧଇଲେ, କାନ୍ଦ ତୁନି ହେଲାନି। ତାପରେ ଏଠୁ କେତେ କଷ୍ଟ କାନ୍ଧରେ ପକେଇ ଏଠୁ ବୁଲେଇଲାଠୁ ତା କାନ୍ଦ ତୁନି ହେଲା। ତାପରେ ଏଠୁ ଶୋଇପଡ଼ିଲା। ତା ବାବା ସହିତ ଯାଇକି ଛାତ ଉପରକୁ ପାରାକୁ ଖାଇବା ଦେଇ ଆସିକି ତେଲ ଲଗେଇକି ଶୋଇପଡ଼ିଲା, ଆଉ ଖାଇଲାନି। ତାପରେ ଗଲା ପୁଣି 15-20 ମିନିଟ୍ ଗଲା, ତାପରେ ପୁଣି ଉଠିଲା, ଖେଳିଲା ଟିକେ ଆଗ। ତାପରେ ପୁଣି ଏଠୁ କାନ୍ଦିଲା, ପୁଣି ଏଠୁ ଝୁଲେଇ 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 ଝୁଲେଇ, ଖାଇଲାନି କିଛି ନାହିଁ, ଏମିତି ଖାଲି କାନ୍ଦୁଥିଲା। କାଲି ଯାଇକି ତାପରେ 2ଟା ପରଠୁ କ'ଣ ହେଲା, 2ଟା ପରଠୁ ତାକୁ ଖାଇବାକୁ ଦେଇ ଦେଇକି ଜବରଦସ୍ତି ଶୁଆଇଦେଲି। ତା ପାଖରେ ମୁଁ ଶୋଇପଡ଼ିଲି। ଆଉ ତା ପାଖରେ କେହି ନ ଶୋଇଲେ ସେ ଜଲ୍ଦି ନିଦ ଭାଙ୍ଗି ଯାଉଛି। ତା ପାଖରେ ମୁଁ ବାଧ୍ୟ ହେଇକି ଶୋଇଲି, କାହିଁକିନା ଯଦି ଉଠି ପଡ଼ିବ ପୁଣି ଏଠୁ କାନ୍ଦିବ। 2ଟା ବେଳକୁ ଏଠୁ ମୁଁ ଉଠିଲି। ଉଠିକି ଏଠୁ ତାକୁ ହଁ ତା ପାଖରେ ଶୋଇଲି। ଶୋଇକିନା ସେ ଏଠୁ ଶୋଇଲା ଶୋଇଲା। ତାକୁ ମୁଁ ଖାଇକି ଆସିଲା ପରେ ବି ଶୋଇଥିଲା। ତାକୁ ଧରିକି ମୁଁ ପୁଣି ଶୋଇପଡ଼ିଲି। ଯାଇକି କାଲି ଉଠିଲା 3ଟା ବେଳକୁ ଟିକେ ଉଠିଥିଲା, ପୁଣି ଥାପି ଦେଲା ବେଳକୁ ଶୋଇପଡ଼ିଲା। 5ଟା ବେଳକୁ ପୁଣି ଉଠିଲା, ତାକୁ ଟିକେ ଖାଇବାକୁ ଦେଲି। ତାପରେ 5ଟାରୁ ଶୋଇଲା ପୁଣି, ମାନେ 2ଟାରୁ ଲଗାତାର କାଲି 7:30 ଯାଇକି ଶୋଇଛି ସେ ପୁରା। ତଥାପି ଗଧକୁ 10ଟା 10ରେ ନିଦ ଆସିଲା। କାଲି ରାତିରେ ସେ 10ଟା 10ରେ ବି ଶୋଇପଡ଼ିଲା। ଶୋଇଲା, ସକାଳ 5ରେ ଏକାଥରେ ଉଠିଲା। ରାତି 10:30 ହେଲେ ତାକୁ ନୋ କମ୍ପ୍ରମାଇଜ୍, 10:30 ଭିତରେ ମୋତେ ଶୋଇବାର ଅଛି ମାନେ ଶୋଇବାର ଅଛି। ନା ସକାଳୁ ଉଠିକି କ'ଣ ହେଉଛି, ମିରରକୁ କ'ଣ କହୁଛି, ମିରରକୁ କହୁଛି, ସେଠି ବଟରଫ୍ଲାଏ ଲଗା ହେଇଛି, ତାକୁ କହୁଛି। ରାତିରେ ଏମିତି ଶୋଇଛି ନା, ସେ ଏମିତି ଶୋଇନଥିଲା। ଏପଟକୁ ମୁଣ୍ଡ ଦିଆହେଇଥିଲା, ଇଆଡ଼କୁ ଗୋଡ଼ ଦିଆହେଇଥିଲା। ସେ ଏଇଠି ଶୋଇଥିଲା, ମୁଁ ତା ପାଖରେ ଶୋଇଥିଲି। ଯେତିକିବେଳେ ଆମେ ଉଠିଲି 2ଟା ପାଖାପାଖି, ଦେଖିଲା ବେଳକୁ ସେ ଏଠି ନ ଶୋଇ ସେ ଆସିକି ମୋ ପାଖରେ ପୁରା ଶୋଇକି ପେଟେଇକି କୁଙ୍କା ହେଲା। ଆଡ଼କୁ ତାକୁ ସିଧା କରିକି ଶୋଇଲେ ଏଠି। ପୁଣି କ'ଣ କରିଛି ସେ, ଏଇଠି ଏମିତି ଶୋଇଛି, ତାକୁ ଏମିତି ନ ଶୋଇ ସେମିତି ସିଆଡ଼େ ମୁଣ୍ଡ ଦେଇଦେଲି। ସେ ଏପଟକୁ ଅଧିକା ଜାଗା ଅଛି ନା, ମୁଁ ଶୋଇପଡ଼ୁଛି ଏପଟକୁ, ସେ ଯେଉଁପଟକୁ ମୁଣ୍ଡ ଦେଇଛି ସେଇପଟକୁ ତାକୁ ମୁଣ୍ଡ ଦେଇଦେଲି। ଗୋଡ଼ ରାତିରେ ଉଠିଲା ବେଳକୁ 5ଟା 4:30 ବେଳକୁ କୁଙ୍କା ନାହିଁ, ଉଆଁ ନୁହେଁ। ସେ କ'ଣ କରିଛି, ଏଇପଟକୁ ମୁଣ୍ଡ ସେଇଆଡ଼କୁ ଗୋଡ଼ ଦେଇକି ଶୋଇକି ତାର ଗୁଲୁରୁ ଗୁଲୁରୁ ହେଇକି ଖେଳୁଛି। କୁ ନାହିଁ କୁ ନାହିଁ କିଛି ନାହିଁ। ଏବେ ତ ପାଟି କରୁଛି, କିଛି କହୁନଥିଲା, ଏମିତି ତାର ଖେଳୁଥିଲା, ଗୋଡ଼କୁ ଖାଲି ଡାଇ ଡାଇ କରି ବାଡ଼ଉଥିଲା ଏମିତି। ତାପରେ ଯେଉଁ ମୁଁ ଉଠି ପଡ଼ିଲି, କ'ଣ ହେଲା ଦେଖିଲା ବେଳକୁ ଏପଟେ ମୁଣ୍ଡ ସେପଟେ ଗୋଡ଼ ଅଛି। ଏଇଟା ଭଲ ପଢ଼ା, ଏବେ କାନ୍ଦୁନି, ହଇରାଣ କରୁନି। ବଡ଼ ହେଲେ କହିପାରିବିନି କ'ଣ ହେଲା। ତା ମୁଡ୍ ଖରାପ ହେଇଯିବ, କାନ୍ଦୁଛି। ତାକୁ ଟିକେ ଖାଇବାକୁ ଦେଇଦେଲେ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଟେନସନ୍ ନାହିଁ, ଆରାମସେ ସେ ଖେଳିବ, ଚିହ୍ନା ନାହିଁ ଅଚିହ୍ନା ନାହିଁ, ସମସ୍ତଙ୍କ ସହିତ ଖେଳିବ। ଏମିତି ଖାଲି ତଳେ ଶୋଇଦେଲେ ବି ସେ ଖେଳୁଛି, ବେଶୀ କହୁନି ମୋତେ ଧର ବୋଲି। ଆଉ କହୁଛି ମୁଁ କୋଳରେ ଜମା ରହିବିନି, ଆଇଦର ବସିବ ନହେଲେ କାନ୍ଧରେ ପଡ଼ିବ, ନହେଲେ ଏମିତି ଶୋଇକି ଖେଳିବ, ନହେଲେ ବୁଲିବ। ହଁ, ଆପଣମାନଙ୍କ ସହିତ ତା ବିଷୟରେ କିଛି କହିଦେଲି କାଲିର କଥା। ଆଜି ଦେଖିବା ଦିନ ଯାକ କ'ଣ କରୁଛି ସେ, କେତେ ହଇରାଣ କରୁଛି କି ଭଲ ପିଲା ହେଇକି ଶୋଇପଡ଼ୁଛି। ଆଉ ତାକୁ ରାତିରେ ଘୋଡ଼େଇ ଦେଲେ ସେ ସବୁ କାଢ଼ିକି ଫୋପାଡ଼ି ଦେଉଛି। ସେ କହୁଛି ମୁଁ ରାତିରେ ଘୋଡ଼େଇବିନି କି ମୋତେ ପ୍ୟାଣ୍ଟ ପିନ୍ଧିଦେବନି।
ତାକୁ ଜବରଦସ୍ତି ଦିନରେ ପ୍ୟାଣ୍ଟ ପିନ୍ଧେଇ ଦେଉଛି, ରାତିରେ ପ୍ୟାଣ୍ଟ ପିନ୍ଧି ଦେଉନି, ତାକୁ କମ୍ଫର୍ଟ ଲାଗୁନି, କାହିଁକିନା ରାତିରେ ଉଠିକି ସେ ଖେଳୁଛି ନା, ଆଉ ପ୍ୟାଣ୍ଟ ପିନ୍ଧିଲେ ସେ ଠିକ୍ସେ ଖେଳିପାରୁନି। ସେଥିପାଇଁ ରାତିରେ ତାକୁ ପ୍ୟାଣ୍ଟ ପିନ୍ଧଉନି। ତାକୁ ଯେତେ ବଡ଼ ବଡ଼ ଗୋଡ଼େଇଲେ ସେ ତା ଭିତରୁ କାଢ଼ିକି କୁଆଡ଼େ ଖସି ଖୁସାକି ପଳାଉଛି। ନହେଲେ କହୁଛି ସବୁ କାଢ଼, ଫୋପାଡ଼ି ଦେ, ମୋ ପାଖରେ କିଛି ରଖନି କି ମୋତେ କିଛି ଘୋଡ଼ାଅନି। ହଉ, ଆପଣମାନେ କ'ଣ କରନ୍ତୁ, ମୁଁ ଯାଉଛି ମୁହଁ ଧୋଇବି, ବ୍ରସ୍ କରିବି, ମୁଁ କିଛି କରିନି। ତାକୁ ଖାଇବାକୁ ଟିକେ ଦେଇଦେବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତେଲ ଲଗେଇକି ଶୋଇକି ଉଠିଲା ପରେ, ଗାଧୋଇ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବା।
ଆଫ୍ଟରନୁନ୍। ସେତିକି ବେଳେ ଭିଡ଼ିଓ ଆମେ ଅଫ୍ କରିଦେଇଥିଲି, କାହିଁକିନା ଶ୍ରୀତିକ ପେଟା ପଟି କରିଦେଲା, ପି କରିଦେଲା ମୋ ଉପରେ, ପଟି ବି କରିଦେଲା। ସେଥିପାଇଁ ତାପରେ ପଟି ପି କରିଦେଇକି ଖାଉଁ କରିଦେଇକି ଶୋଇପଡ଼ିଲା। ସେଥିପାଇଁ ତାର ଆଉ ଭିଡ଼ିଓ ଆସିନଥିଲା। ଏବେ ସେ ଶୋଇକି ଉଠି ସାରିଛି, ହାଉଁ କରିସାରିଛି। ଏବେ ମୁଁ ତାକୁ କଲର୍ ପେପର୍ ଦେଖାଉଛି। ସେ ତାକୁ ଧରିବ ବୋଲି ହେଉଛି, ମୋ ହ୍ୟାଣ୍ଡ ଧରିଛି। ସେ ତାକୁ ନେଇପାରୁନି ତ କାନ୍ଦୁଛି। ସେ ତା ସହିତ ଖେଳୁଛି। ପଡ଼ିଗଲା ତା ଫୁଲ। ଫିଙ୍ଗର ଧରୁଛି। ଏଇଟା ଏଇଟା ଆଉ ଗୋଟେ ପଟେ ନାହିଁ। ଏଇଟା ମୋବାଇଲ। ଧର। ଧରିଛି ଏଥର। କେତେ ଖୁସି। କ'ଣ ଧରିଛ ବାବା? ମତେ ଦବ? ଦିଅ ମତେ, ଦିଅ ମତେ। ନେଇକ ଦବନି? ଦିଅ। ଦଉନି। ମୋ ଫୁଲ କୁଚା କରିଦେଲା। ନିଦଟା ତାର ଭଲସେ ଭାଙ୍ଗିନି ତ ସେଥିପାଇଁ କାନ୍ଦୁଛି। ନିଦ ତାର ଛାଡ଼ିନି, ଆହୁରି ଶୋଇବ ବୋଧେ। ହଁ, ସେ କାନ୍ଦିଲାଣି, ମୁଁ ତାକୁ ଶୋଇଦିଏ, ପୁଣି କଥା ହେବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ 5:30 ହେଇଗଲାଣି। ଏବେ ଶ୍ରୀତିକା ଆଉ ଦ୍ୱିପହରେ ଶୋଇଲାଣି। ଆପଣଙ୍କୁ ଯେତିକି କହିଲି ସେ ଶୋଇବ ବୋଲି, ବଟ୍ ଶୋଇଲାନି, କାନ୍ଦିଲା। ତାକୁ ତୁନି କଲି, ତାପରେ ଖେଳୁଥିଲା ଟିକେ। ଏବେ ଆମେ ଛାତ ଉପରକୁ ଆସିଛୁ ବୁଲିବା ପାଇଁ ତାର ମୋର। ସେ ତାର ବୁଲୁଛି ଚାରିଆଡ଼େ, ଅନେଇ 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 ଗଛ ପତ୍ର ଫୁଲ ସବୁ ଦେଖୁଛି, ମୋବାଇଲକୁ କେମିତି ଦେଖୁଛି। ତା ମୁଡ଼୍ ଖରାପ ହେଇଗଲା ଘରେ ଖେଳି ଖେଳି। ତାକୁ ଟିକେ ଆଣିଲି ଭାରି ଛାତ ଉପରକୁ, ଆଉ ଘରେ ଟୋଟାଲି ରହିଲାନି, ଖାଲି କହିଲା ମୋତେ ଧର। ସେଥିପାଇଁ ଆଣିଲି ଭାରି ଛାତ ଉପରକୁ ବୁଲିବା ପାଇଁ। ଆମର ଏପଟେ ଜହ୍ନ ଆସିଲାଣି ଦେଖନ୍ତୁ। ସେ ତାର ଚାରିଆଡ଼େ ଯେଉଁ ପଛପଟେ ଗଛ ଲାଗିଛି, ସେ ତାକୁ ଅନଉଛି। ବୁଲା ଏବେ ଛାତ ଉପରେ ବସି ପଡ଼ିଲା, ମାନେ ଶ୍ରୀତିକ, ଆଉ ତା ନାଁ କ୍ରିଷ୍ଣା ବି, ଆଉ ତାକୁ ତା ମା ବାବା ଗୁଲା ଡାକୁଛନ୍ତି। ଆମେ ଦେଇଛୁ ତା ନାଁ କ୍ରିଷ୍ଣା, ତା ନିକ୍ ନେମ୍, ଆଉ ତା ରେଜିଷ୍ଟର ନେମ୍ ହେଉଛି ଶ୍ରୀତିକ।
ସୂର୍ଯ୍ୟାଂଶ ଶ୍ରୀଥିକ ହୋତା କେମିତି ଫୋନ୍କୁ ଅନେଇଛି ଦେଖନ୍ତୁ। କ'ଣ ହେଉଛି ଗୋଟେ, କ'ଣ ହେଉଛି? ମୁଁ ତା ଭିତରେ ପଶିଯିବି, ମୁଁ କିଏ ତା ଭିତରେ? ଛାତ ଉପରେ ବୁଲି ସାରିଲା, ଏବେ ବସିଛି। ସେ ଅନଉଛି ଫୋନ୍ଟା କୁଆଡ଼େ ଯାଉଛି। ତାକୁ ଏମିତି ହିଁ ବସିବାକୁ ଭଲ ଲାଗୁଛି ଏଥର, ନହେଲେ କାନ୍ଧରେ ପକେଇବା ପାଇଁ ଆଉ ସେ ନହେଲେ ବୁଲିବ। ଆଉ ତାକୁ କୋଳରେ ଶୁଆଇଲେ ଭଲ ଲାଗୁନି କି କୋଳରେ ଧରିଲା ଭଳିଆ ଧରିଲା ଲାଗୁନି, ନହେଲେ ତଳେ ଶୁଆଇବ, ସେ ଖେଳିବ। ଆପଣଙ୍କ ସହିତ କଥା ହେଉଛି। କ'ଣ କହୁଛୁ? Good evening. ଖସିଗଲା। କହିଦେଲୁ I love you, I love you, I love you. ହଁ, ଡରିଯିବେ, ଏମିତି ହୁଅନା। କଥା କହିଦେ ସୁଇଟ୍ ସୁଇଟ୍ ଭଏସ୍ରେ। ହଁ, ସେ ବସିବନି, ସେ କହୁଛି ମୋତେ ଖାଲି ବୁଲା। ହଁ, ସେ ଫୋନ୍କୁ ଅନଉଛି। ଆମେ ଏବେ ରଖିଦେବା, ପୁଣି ପରେ କଥା ହେବା ଟାଇମ୍ ହେଲେ। ସେ ଭଲ ମୁଡ଼୍ରେ ଥିଲେ କଥା ହେବ। ହଁ, ତାକୁ ବୁଲାଏ। ଦେଖୁନାହାନ୍ତି କେମିତି ହେଉଛି, କେମିତି ହେଉଛି ବୁଲିବ ବୋଲି, କେମିତି ହେଉଛି ବୁଲିବ ବୋଲି। ହଁ, ତାକୁ ବୁଲାଏ। ଫୋନ୍ ଧରିକି ତାକୁ ବୁଲେଇ ହେଉନି, ସେ ଫୋନ୍କୁ ଖାଲି ଅନଉଛି।